बांधी है जीवन डोर, बांधी है जीवन डोर। दिल मेरा लगा ही रहता हर पल तेरी ओर, हर पल तेरी ओर। स्नेह प्यार की तुझसे बाबा बांधी है जीवन डोर, बांधी है जीवन डोर। नैनों के दर्पण में बाबा तुझको सदा ही देखूं, क्या से क्या बनाते हो, हर पल यही मैं सोचूं, हर पल यही मैं सोचूं। मन आंगन में अब तो बाबा, मन आंगन में अब तो बाबा, खुशियों के नाचे मोर, खुशियों के नाचे मोर। स्नेह प्यार की तुझसे बाबा बांधी है जीवन डोर, बांधी है जीवन डोर। तुमने ही चमकाया बाबा तकदीर का ये सितारा, नाज करूं मैं भाग्य पे अपने पाके तेरा सहारा, पाके तेरा सहारा। तेरी निगाहों में हमने देखी, तेरी निगाहों में हमने देखी स्वर्णिम युग की भोर, स्वर्णिम युग की भोर। स्नेह प्यार की तुझसे बाबा बांधी है जीवन डोर, बांधी है जीवन डोर।
ଓମ୍ ଶାନ୍ତି। 4/11/2020। ସାକାର ମହାବାକ୍ୟ। मीठे बच्चे, ତୁମମାନଙ୍କୁ ସଦାସର୍ବଦା ଯୋଗ ରୂପକ ଫାଶୀରେ ଚଢ଼ି ରହିବା ଉଚିତ।
ଯୋଗବଳ ଦ୍ୱାରା ହିଁ ଆତ୍ମା ଖାଣ୍ଟି ସୁନା ହୋଇପାରିବ। ପ୍ରଶ୍ନ: କେଉଁ ଶକ୍ତି ବିକାରୀ ଦୃଷ୍ଟିକୁ ତୁରନ୍ତ ବଦଳାଇ ଦେଇଥାଏ? ଉତ୍ତର: ଜ୍ଞାନର ତୃତୀୟ ନେତ୍ରର ଶକ୍ତି ଯେତେବେଳେ ଆତ୍ମାରେ ଆସିଯାଏ, ସେତେବେଳେ ବିକାରୀପଣିଆ ସମାପ୍ତ ହୋଇଯାଏ। ବାବାଙ୍କର ଶ୍ରୀମତ ହେଉଛି, ପିଲାମାନେ, ତୁମେ ସମସ୍ତେ ପରସ୍ପର ଭାଇ ଭାଇ ଅଟ, ଭାଇ ଭଉଣୀ ଅଟ। ତେଣୁ ତୁମର ଦୃଷ୍ଟି କେବେ ବି ବିକାରୀ ହୋଇପାରିବ ନାହିଁ। ତୁମେ ସର୍ବଦା ଯୋଗର ମସ୍ତି ଅର୍ଥାତ୍ ନିଶାରେ ରୁହ। ବାଃ, ମୋର ଭାଗ୍ୟ ବାଃ, ମୋତେ ଭଗବାନ ପାଠ ପଢ଼ାଉଛନ୍ତି। ଏହିଭଳି ବିଚାର କରିବା ଦ୍ୱାରା ସର୍ବଦା ମସ୍ତି ଚଢ଼ି ରହିବ। ଓମ୍ ଶାନ୍ତି। ମଧୁର ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆତ୍ମିକ ପିତା ସେ ମଧ୍ୟ ଆତ୍ମା ଅଟନ୍ତି। ସେ ପୂର୍ଣ୍ଣ ରୂପେ ଶୁଦ୍ଧ ପବିତ୍ର। ତାଙ୍କଠାରେ କୌଣସି ଜଙ୍କ ଲାଗିନାହିଁ। ଶିବବାବା ପଚାରୁଛନ୍ତି, ମୋ ମଧ୍ୟରେ ଜଙ୍କ ଅଛି? ବିଲକୁଲ ନୁହେଁ। ଏହି ଦାଦାଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଜଙ୍କ ଥିଲା। ଏହାଙ୍କ ଶରୀରରେ ବାବା ପ୍ରବେଶ କରିଥିବାରୁ ସାହାଯ୍ୟ ମଧ୍ୟ ମିଳୁଛି। ମୂଳ କଥା ହେଉଛି, ପାଞ୍ଚ ବିକାର ଯୋଗୁଁ ଆତ୍ମା ଉପରେ ଜଙ୍କ ଲାଗିବା କାରଣରୁ ଅପବିତ୍ର ହୋଇଯାଇଛି। ତେଣୁ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ଜଙ୍କ ଛାଡ଼ିଯିବ। ଭକ୍ତି ମାର୍ଗର କଥା ତ ଜନ୍ମ ଜନ୍ମାନ୍ତରରୁ ଶୁଣି ଆସିଛ। ଏହି କଥା ହିଁ ଅଲଗା ଅଟେ। ତୁମକୁ ଏବେ ଜ୍ଞାନ ସାଗରଙ୍କଠାରୁ ଜ୍ଞାନ ମିଳୁଛି। ତୁମ ବୁଦ୍ଧିରେ ଲକ୍ଷ୍ୟ ରହିଛି। ଆଉ କୌଣସି ସତ୍ସଙ୍ଗ ଆଦିରେ ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ଡ୍ରାମାର ପ୍ଲାନ୍ ଅନୁସାରେ ଈଶ୍ୱର ସର୍ବବ୍ୟାପୀ ବୋଲି କହି ମୋର ଗ୍ଲାନି କରୁଛନ୍ତି। ମନୁଷ୍ୟ ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଏହା ହେଉଛି ଡ୍ରାମା। ଏଥିରେ କ୍ରିଏଟର ଡାଇରେକ୍ଟର ମଧ୍ୟ ଡ୍ରାମାରେ ବନ୍ଧା ଅଟନ୍ତି। ଭଲେ ସର୍ବଶକ୍ତିମାନ ବୋଲି ଗାନ କରାଯାଇଛି, କିନ୍ତୁ ତୁମେ ଜାଣିଛ ବାବା ମଧ୍ୟ ଡ୍ରାମା ଆଧାରରେ କର୍ତ୍ତବ୍ୟ କରୁଛନ୍ତି। ବାବା ନିଜେ ଆସି ପିଲାମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି, ମୋ ଆତ୍ମାରେ ଅବିନାଶୀ ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ସେହି ଅନୁସାରେ ପଢ଼ାଉଛି। ଯାହା କିଛି ବୁଝାଉଛି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏବେ ତୁମକୁ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବାକୁ ପଡ଼ିବ। ଭଗବାନୁବାଚ ଅଟେ ନା? ବାବା କହୁଛନ୍ତି, ତୁମକୁ ପୁରୁଷାର୍ଥ କରି ଲକ୍ଷ୍ମୀ ନାରାୟଣ ହେବାକୁ ପଡ଼ିବ। ଏପରି ଆଉ କୌଣସି ମନୁଷ୍ୟ କହିପାରିବେ ନାହିଁ ଯେ ତୁମେ ବିଶ୍ୱର ମାଲିକ ହେବ। ତୁମେ ଜାଣିଛ, ଆମେ ଆସୁଛୁ ବିଶ୍ୱର ମାଲିକ ନରରୁ ନାରାୟଣ ହେବା ପାଇଁ। ଭକ୍ତି ମାର୍ଗରେ ତ ଜନ୍ମ ଜନ୍ମାନ୍ତରର କଥା ଶୁଣି ଆସିଛ, କିନ୍ତୁ କିଛି ହେଲେ ବୁଝିନଥିଲ। ଏବେ ବୁଝୁଛ, ବାସ୍ତବରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ସ୍ୱର୍ଗରେ ଥିଲା, ଏବେ ନାହିଁ। ତ୍ରିମୂର୍ତ୍ତି ନିମନ୍ତେ ମଧ୍ୟ ପିଲାଙ୍କୁ ବୁଝାଉଛନ୍ତି। ବ୍ରହ୍ମା ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ସତ୍ୟ ଯୁଗରେ ସେହି ଏକ ଧର୍ମ ଥିଲା, ଆଉ କୌଣସି ଧର୍ମ ନଥିଲା। ଏବେ ସେ ଧର୍ମ ନାହିଁ, ପୁନର୍ବାର ସ୍ଥାପନା ହେଉଛି। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସି ତୁମକୁ ପାଠ ପଢ଼ାଉଛି। ଏହା ପାଠଶାଳା ଅଟେ ନା? ଏଠାରେ ପିଲାମାନଙ୍କର ଚରିତ୍ର ମଧ୍ୟ ସୁଧାରିବାକୁ ପଡ଼ୁଛି। ପାଞ୍ଚ ବିକାରରୁ ମୁକ୍ତ କରିବାକୁ ହେବ। ତୁମେ ହିଁ ଦେବତାମାନଙ୍କ ଆଗରେ ଯାଇ ଗାନ କରୁଥିଲ, ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ହେଉଛୁ ପାପୀ। ଭାରତବାସୀ ହିଁ ଦେବତା ଥିଲେ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ପୂଜ୍ୟ ଥିଲେ, ପୁଣି କଳିଯୁଗରେ ପୂଜାରୀ ହୋଇଛନ୍ତି। ଏବେ ପୁଣି ପୂଜ୍ୟ ହେଉଛନ୍ତି। ପୂଜ୍ୟ ସତୋପ୍ରଧାନ ଆତ୍ମାମାନେ ଥିଲେ। ତାଙ୍କର ଶରୀର ମଧ୍ୟ ସତୋପ୍ରଧାନ ଥିଲା। ଯେପରି ସୁନା ସେପରି ଅଳଙ୍କାର। ସୁନାରେ ଖାଦ ମିଶାଗଲେ ତାର ଦାମ କେତେ କମ୍ ହୋଇଯାଏ। ତୁମେ କେତେ ମୂଲ୍ୟବାନ ଥିଲ, ଏବେ ମୂଲ୍ୟ କେତେ କମ୍ ହୋଇଗଲାଣି। ତୁମେ ପୂଜ୍ୟ ଥିଲ, ଏବେ ପୂଜାରୀ ହୋଇଯାଇଛ। ବର୍ତ୍ତମାନ ଯେତେ ଯୋଗଯୁକ୍ତ ରହିବ, ସେତେ ପାପ କଟିବ ଏବଂ ବାବାଙ୍କ ପ୍ରତି ସ୍ନେହ ବଢ଼ିବ, ଖୁସି ମଧ୍ୟ ରହିବ। ବାବା ସିଧାସଳଖ କହୁଛନ୍ତି, ପିଲାମାନେ ଚାର୍ଟ ରଖ ଯେ ସାରା ଦିନରେ ଆମେ କେତେ ସମୟ ବାବାଙ୍କୁ ମନେ ପକାଉଛୁ। ୟାଦର ଯାତ୍ରା ଏହି ଅକ୍ଷର ସଠିକ୍ ଅଟେ। ୟାଦ କରି କରି ପାପ କଟି କଟି ଅନ୍ତମତି ସ୍ୱଗତି ହୋଇଯିବ। ପଣ୍ଡାମାନେ ଯାତ୍ରାକୁ ନେଇଯାଇଥାନ୍ତି। ଏଠାରେ ଆତ୍ମା ନିଜେ ଯାତ୍ରା କରୁଛି। ପରମଧାମ ଯିବାକୁ ହେବ, କାହିଁକି ନା ଡ୍ରାମାର ଚକ୍ର ଏବେ ପୂରା ହେଉଛି। ଏକଥା ମଧ୍ୟ ତୁମେ ଜାଣିଛ ଯେ ଏହା ବହୁତ ଖରାପ ଦୁନିଆ। ପରମାତ୍ମାଙ୍କୁ କେହି ହେଲେ ଜାଣିନାହାନ୍ତି। ନ ଜାଣିଥିବା କାରଣରୁ କୁହାଯାଉଛି ବିନାଶ କାଳେ ବିପରୀତ ବୁଦ୍ଧି। ତାଙ୍କ ନିମନ୍ତେ ଏହି ନର୍କ ହିଁ ସ୍ୱର୍ଗ ସମାନ ଅଟେ। ତାଙ୍କ ବୁଦ୍ଧିରେ ଏହି କଥା ରହିବ ନାହିଁ। ତୁମକୁ ଏସବୁ ବିଚାର ସାଗର ମନ୍ଥନ କରିବା ପାଇଁ ବହୁତ ଏକାନ୍ତ ଆବଶ୍ୟକ। ଏଠାକାର ଏକାନ୍ତ ବହୁତ ଭଲ। ସେଥିପାଇଁ ମଧୁବନର ମହିମା ରହିଛି। ପିଲାମାନେ ବହୁତ ଖୁସି ହେବା ଉଚିତ। ଆମେ ଜୀବାତ୍ମା, ଆମକୁ ପରମାତ୍ମା ପଢ଼ାଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ପଢ଼ାଇଥିଲେ। କୃଷ୍ଣଙ୍କ କଥା ନୁହେଁ, ସେ ତ ଛୋଟ ପିଲା ଥିଲେ। ସେ ଆତ୍ମା, ଏଇ ପରମାତ୍ମା ଅଟନ୍ତି। ପ୍ରଥମ ନମ୍ବର ଆତ୍ମା ଶ୍ରୀକୃଷ୍ଣ ପୁଣି ଶେଷ ନମ୍ବରକୁ ଆସିଯାଇଛନ୍ତି। କିନ୍ତୁ ନାମ ରୂପ ମଧ୍ୟ ଅଲଗା ହୋଇଗଲା। ବହୁତ ଜନ୍ମର ଅନ୍ତ ଜନ୍ମରେ ନାମ ତ ଅଲଗା ହେବ ନା। କହୁଛନ୍ତି ଇଏ ତ ଦାଦା ଲେଖରାଜ ଅଟନ୍ତି। ଏହା ତାଙ୍କର ବହୁତ ଜନ୍ମର ଶେଷ ଜନ୍ମ ଅଟେ। ବାବା କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ତୁମକୁ ରାଜଯୋଗ ଶିଖାଉଛି। କାହା ଶରୀରରେ ତ ବାବା ଆସିବେ ନା। ଶାସ୍ତ୍ରରେ ଏକଥା ନାହିଁ। ବାବା ତୁମକୁ ପଢ଼ାଉଛନ୍ତି, ତୁମେ ହିଁ ପଢ଼ୁଛ। ସତ୍ୟ ଯୁଗରେ ପୁଣି ଏହି ଜ୍ଞାନ ରହିବ ନାହିଁ। ସେଠାରେ ରହିଛି ପ୍ରାରବ୍ଧ। ବାବା ସଙ୍ଗମରେ ଆସି ଏହି ଜ୍ଞାନ ଶୁଣାଉଛନ୍ତି, ପୁଣି ତୁମେ ପଦ ପାଉଛ। ଏହା ହେଉଛି ଅବିନାଶୀ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ପାଇବାର ସମୟ। ସେଥିପାଇଁ ପିଲାମାନେ ଅବହେଳା କରିବା ଅନୁଚିତ। ମାୟା ବହୁତ ଭୁଲ କରାଉଛି। ପୁଣି ବୁଝାଯାଏ ତାଙ୍କର ଭାଗ୍ୟରେ ହିଁ ନାହିଁ। ବାବା ତ ପୁରୁଷାର୍ଥ କରାଉଛନ୍ତି। ଭାଗ୍ୟରେ କେତେ ଫରକ ରହିଛି। କେହି ପାସ୍, କେହି ଫେଲ୍ ହୋଇଯାଉଛନ୍ତି। ଦ୍ୱିମୁକୁଟଧାରୀ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ଭଲେ ରୁହ। ଲୌକିକ ପିତାଙ୍କର କରଜ ମଧ୍ୟ ପିଲାମାନଙ୍କୁ ଶୁଝିବାକୁ ହେବ। ନିୟମ ପ୍ରମାଣ ଚାଲିବାକୁ ହେବ। ଏଠାରେ ତ ସମସ୍ତେ ବେକାଇଦା ଅଟନ୍ତି। ତୁମେ ଜାଣିଛ, ଆମେ ହିଁ ଏତେ ଉଚ୍ଚ ପବିତ୍ର ଥିଲୁ, ପୁଣି ତଳକୁ ଖସି ଆସିଛୁ।
ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ସବୁ ବିକେ ହୋଇଥିବାରୁ ବିକାରୀ ଦୃଷ୍ଟି ରହିପାରିବ ନାହିଁ, କାହିଁକି ନା ତୁମେ ଭାଇ ଭଉଣୀ ଅଟ ନା। ବାବା ସବୁ ଯୁକ୍ତି ବତାଉଛନ୍ତି। ତୁମେ ସମସ୍ତେ ବାବା ବାବା କହୁଥିବାରୁ ଭାଇ ଭଉଣୀ ହୋଇଗଲ। ଭଗବାନଙ୍କୁ ସମସ୍ତେ ପିତା ବୋଲି କହିଥାନ୍ତି ନା। ଆତ୍ମାମାନେ କହୁଛନ୍ତି, ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ପୁଣି ଶରୀରରେ ଆସୁଥିବାରୁ ଭାଇ ଭଉଣୀ ହେଉଛନ୍ତି। ପୁଣି ଆମର ବିକାରୀ ଦୃଷ୍ଟି କାହିଁକି ଯିବ? ତୁମେ ବଡ଼ ବଡ଼ ସଭାରେ ଏହି କଥା ବୁଝାଇ ପାରିବ। ତୁମେ ସମସ୍ତେ ଭାଇ ଭାଇ ଅଟ। ପୁଣି ପ୍ରଜାପିତା ବ୍ରହ୍ମା ଦ୍ୱାରା ରଚନା କରାଯିବାରୁ ଭାଇ ଭଉଣୀ ହୋଇଗଲ। ଆଉ କୌଣସି ସମ୍ବନ୍ଧ ନାହିଁ। ଆମେ ସବୁ ଏକମାତ୍ର ବାବାଙ୍କର ସନ୍ତାନ ହୋଇଥିବାରୁ ବିକାରଗ୍ରସ୍ତ କିପରି ହୋଇପାରିବେ? ଆତ୍ମା ରୂପରେ ଭାଇ ଭାଇ, ତା ସହିତ ଭାଇ ଭଉଣୀ ମଧ୍ୟ ଅଟ। ବାବା ବୁଝାଉଛନ୍ତି, ଏହି ଆଖି ବହୁତ ଧୋକା ଦେଉଛି। ଆଖି ଭଲ ଜିନିଷ ଦେଖୁଥିବାରୁ ଇଚ୍ଛା ହୋଇଥାଏ। ଆଖି ନ ଦେଖିଲେ ଇଚ୍ଛା ଜାଗ୍ରତ ହେବ ନାହିଁ। ଏହି ବିକାରୀ ଦୃଷ୍ଟିକୁ ବଦଳାଇବାକୁ ପଡ଼ୁଛି। ଭାଇ ଭଉଣୀ ବିକାରୀ ଦୃଷ୍ଟି ରଖିପାରିବେ ନାହିଁ। ଏହି ଦୃଷ୍ଟି ପରିବର୍ତ୍ତନ ହେବା ଉଚିତ। ଜ୍ଞାନର ତୃତୀୟ ନେତ୍ରର ବଳ ଦରକାର। ଅଧାକଳ୍ପ ଏହି ଆଖି ଦ୍ୱାରା ପାପ କରିଛ। ବର୍ତ୍ତମାନ ବାବା କହୁଛନ୍ତି, ଏହି ସମସ୍ତ ପାପ ଧୋଇ ହେବ କିପରି? ଆମ ପବିତ୍ର ଆତ୍ମାରେ ଜଙ୍କ ଲାଗିଯାଇଛି। ଯେତେ ବାବାଙ୍କୁ ମନେ ପକାଇବ, ସେତେ ସ୍ନେହ ଯୋଡ଼ି ହେବ। ପଢ଼ା ଦ୍ୱାରା ନୁହେଁ, ବାବାଙ୍କ ସ୍ମୃତି ଦ୍ୱାରା ସ୍ନେହ ଯୋଡ଼ି ହେବ। ଭାରତରେ ପ୍ରାଚୀନ ଯୋଗ ରହିଛି, ଯାହାଦ୍ୱାରା ଆତ୍ମା ପବିତ୍ର ହୋଇ ନିଜ ଧାମକୁ ଚାଲିଯିବ। ସବୁ ଭାଇମାନଙ୍କୁ ନିଜ ପିତାଙ୍କର ପରିଚୟ ଦେବାକୁ ହେବ। ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ଅଧୋପତିତ ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି, ଡ୍ରାମା ଅନୁସାରେ ତୁମର ଅଭିନୟ ରହିଛି। ରାଜଧାନୀ ଅବଶ୍ୟ ସ୍ଥାପନ ହେବ। ଯେତିକି କଳ୍ପ ପୂର୍ବରୁ ପୁରୁଷାର୍ଥରେ କରିଥିଲ, ସେତିକି ନିଶ୍ଚୟ କରିବ। ତୁମେ ସାକ୍ଷୀ ହୋଇ ଦେଖୁଛ, ଏହି ପ୍ରଦର୍ଶନୀ ବହୁତ ଆତ୍ମା ଦେଖିବେ। ତୁମର ଏହା ଈଶ୍ୱରୀୟ ମିଶନ ଅଟେ। ଏହା ହେଉଛି ନିରାକାରୀ ଈଶ୍ୱରୀୟ ପିତାଙ୍କର ମିଶନ। ତାହା ଖ୍ରୀଷ୍ଟିଆନ ବୌଦ୍ଧି ମିଶନ ଅଟେ। ଏହା ନିରାକାରୀ ଈଶ୍ୱରୀୟ ମିଶନ। ନିରାକାର ତ ନିଶ୍ଚୟ କୌଣସି ଶରୀରରେ ଆସିବେ ନା। ତୁମେ ମଧ୍ୟ ନିରାକାର ଆତ୍ମାମାନେ ମୋ ସାଥିରେ ରହୁଥିଲ ନା। ଏହି ଡ୍ରାମା କିପରି ପ୍ରସ୍ତୁତ ହୋଇଛି, ଏହା କାହାରି ବୁଦ୍ଧିରେ ନାହିଁ। ରାବଣ ରାଜ୍ୟରେ ସବୁ ବିପରୀତ ବୁଦ୍ଧି ହୋଇଯାଇଛନ୍ତି। ଏବେ ବାବାଙ୍କ ସହିତ ପ୍ରୀତି ଲଗାଇବାକୁ ପଡ଼ିବ। ତୁମର ପ୍ରତିଜ୍ଞା ହେଉଛି, ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହନ୍ତି। ନଷ୍ଟମୁହାଁ ହେବାକୁ ପଡ଼ିବ। ବହୁତ ପରିଶ୍ରମ କରିବାକୁ ହେବ। ଏହା ଯେପରି ଫାଶୀ ଉପରେ ଚଢ଼ିବା ସଦୃଶ ଅଟେ। ବାବାଙ୍କ ସ୍ମୃତିରେ ରହିବା ଅର୍ଥାତ୍ ଫାଶୀରେ ଚଢ଼ିବା। ଶରୀରକୁ ଭୁଲି ବାବାଙ୍କ ସ୍ମୃତିରେ ବିଭୋର ହୋଇଯିବା ଉଚିତ। ବାବାଙ୍କର ସ୍ମୃତିରେ ରହିବା ବହୁତ ଜରୁରୀ ଅଟେ, ନଚେତ୍ ଜଙ୍କ କିପରି ଛାଡ଼ିବ? ପିଲାମାନେ ଭିତରେ ଭିତରେ ଖୁସି ରହିବା ଉଚିତ। ଶିବ ବାବା ଆମକୁ ପଢ଼ାଉଛନ୍ତି। କେହି ଶୁଣିଲେ କହିବେ, ଇଏ କ'ଣ କହୁଛନ୍ତି? କାହିଁକି ନା ସେମାନେ ତ କୃଷ୍ଣଙ୍କୁ ଭଗବାନ ବୋଲି ଭାବୁଛନ୍ତି।
ତୁମେ ଏବେ ବହୁତ ଖୁସି ହେଉଛ ଯେ ଆମେ ଏବେ କୃଷ୍ଣଙ୍କ ରାଜଧାନୀକୁ ଯାଉଛୁ। ଆମେ ମଧ୍ୟ ରାଜକୁମାର ରାଜକୁମାରୀ ହୋଇପାରିବୁ। ସେ ହେଲେ ପ୍ରଥମ ରାଜକୁମାର। ନୂଆ ଘରେ ରୁହନ୍ତି। ପରେ ଯେଉଁ ସନ୍ତାନମାନେ ଜନ୍ମ ନେବେ ସେ ତ ଡେରିରେ ଆସିବେ ନା। ତାଙ୍କର ଜନ୍ମ ସ୍ୱର୍ଗରେ ହିଁ ହେବ। ତୁମେ ମଧ୍ୟ ସ୍ୱର୍ଗରେ ରାଜକୁମାର ହୋଇପାରିବ। ସମସ୍ତେ ତ ପ୍ରଥମ ନମ୍ବରରେ ଆସିବେ ନାହିଁ। କ୍ରମ ଅନୁସାରେ ମାଳା ତିଆରି ହେବ ନା। ବାବା କହୁଛନ୍ତି, ପିଲାମାନେ ଖୁବ୍ ପୁରୁଷାର୍ଥ କର। ଏଠାକୁ ତୁମେ ଆସିଛ ନରରୁ ନାରାୟଣ ହେବା ପାଇଁ। ଏହା ସତ୍ୟ ନାରାୟଣଙ୍କର କଥା ଅଟେ। ସତ୍ୟ ଲକ୍ଷ୍ମୀଙ୍କର କଥା କେବେ ଶୁଣିନଥିବ। କୃଷ୍ଣଙ୍କ ପ୍ରତି ସମସ୍ତଙ୍କର ସ୍ନେହ ମଧ୍ୟ ରହିଛି। କୃଷ୍ଣଙ୍କୁ ହିଁ ଦୋଳିରେ ଝୁଲାଇଥାନ୍ତି, ରାଧାଙ୍କୁ କାହିଁକି ନୁହେଁ? ଡ୍ରାମା ପ୍ଲାନ୍ ଅନୁସାରେ କୃଷ୍ଣଙ୍କର ନାମ ରହି ଆସିଛି। ତୁମର ସାଥୀ ରାଧା ହେଲେ ମଧ୍ୟ ସ୍ନେହ କୃଷ୍ଣଙ୍କ ସହିତ ରହିଛି। ତାଙ୍କର ଡ୍ରାମାରେ ଏହିପରି ଅଭିନୟ ରହିଛି। ପିଲା ସର୍ବଦା ସ୍ନେହୀ ହୋଇଥାନ୍ତି। ବାବା ପିଲାମାନଙ୍କୁ ଦେଖି କେତେ ଖୁସି ହୋଇଥାନ୍ତି। ପୁଅ ଜନ୍ମ ହେଲେ ତ ପିତା ଖୁସି ହେବେ ନା। ଝିଅ ଜନ୍ମ ହେଲେ ଚିନ୍ତିତ ହୋଇଥାନ୍ତି। କେତେକ ତ ଝିଅମାନଙ୍କୁ ମାରି ବି ଦେଇଥାନ୍ତି। ରାବଣ ରାଜ୍ୟରେ ଚରିତ୍ରରେ କେତେ ଫରକ ହୋଇଯାଇଛି। ଗାୟନ ମଧ୍ୟ କରନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ ଅଟନ୍ତି, ଆମେ ନିର୍ଗୁଣ ଅଟୁ। ଏବେ ବାବା କହୁଛନ୍ତି, ପୁନର୍ବାର ଏପରି ଗୁଣବାନ ହୁଅ। ଏବେ ଜାଣୁଛ, ଆମେ ଅନେକ ଥର ଏହି ବିଶ୍ୱର ମାଲିକ ହୋଇଛୁ। ଏବେ ପୁଣି ହେବାକୁ ପଡ଼ିବ। ପିଲାମାନଙ୍କର ବହୁତ ଖୁସି ରହିବା ଉଚିତ। ଓହୋ, ଶିବ ବାବା ଆମକୁ ପଢ଼ାଉଛନ୍ତି, ଏଠାରେ ବସି ଚିନ୍ତନ କର। ଭଗବାନ ଆମକୁ ପଢ଼ାଉଛନ୍ତି। ବାଃ ଭାଗ୍ୟ ବାଃ! ଏହିପରି ବିଚାର କରି କରି ବିଭୋର ହୋଇଯିବା ଉଚିତ। ବାଃ ଭାଗ୍ୟ ବାଃ! ବେହଦର ବାବା ଆମକୁ ମିଳିଛନ୍ତି। ଆମେ ବାବାଙ୍କୁ ହିଁ ମନେ ପକାଉଛୁ। ପବିତ୍ରତା ଗୁଣ ଧାରଣ କରିବାକୁ ହେବ। ଆମେ ଏହିପରି ହେଉଛୁ। ଦୈବୀ ଗୁଣ ମଧ୍ୟ ଧାରଣ କରୁଛୁ। ଏହା ମଧ୍ୟ ମନ୍ମନାଭବ ଅଟେ ନା। ବାବା ଆମକୁ ଏହିପରି କରାଉଛନ୍ତି। ଏହା ପ୍ରତ୍ୟକ୍ଷ ଅନୁଭବର କଥା। ବାବା ମଧୁର ସନ୍ତାନମାନଙ୍କୁ ରାୟ ଦେଉଛନ୍ତି, ଚାର୍ଟ ଲେଖ ଏବଂ ଏକାନ୍ତରେ ବସି ଏହିପରି ନିଜ ସହିତ କଥା ହୁଅ। ଏହି ବ୍ୟାଜକୁ ଲଗାଇ ରଖ। ଭଗବାନଙ୍କ ଶ୍ରୀମତ ଦ୍ୱାରା ଆମେ ଏପରି ହେଉଛୁ। ବ୍ୟାଜକୁ ଦେଖି ବାବାଙ୍କୁ ସ୍ନେହ କର। ବାବାଙ୍କ ସ୍ମୃତି ଦ୍ୱାରା ଆମେ ଏପରି ହେଉଛୁ। ବାବା ଆପଣଙ୍କର କମାଲ ଅଟେ। ବାବା ଆମକୁ ଆଗରୁ ଜଣାନଥିଲା ଯେ ଆପଣ ଆମକୁ ବିଶ୍ୱର ମାଲିକ କରାଇବେ। ନନ୍ଧା ଭକ୍ତିରେ ଦର୍ଶନ ନିମନ୍ତେ ଗଳା କାଟିବା, ପ୍ରାଣ ତ୍ୟାଗ କରିବା ପର୍ଯ୍ୟନ୍ତ ଯାଇଥାନ୍ତି, ତେବେ ଯାଇ ଦର୍ଶନ ହୋଇଥାଏ। ଏହିମାନଙ୍କର ହିଁ ଭକ୍ତମାଳା ହୋଇଛି। ଭକ୍ତମାନଙ୍କର ମାନ ମଧ୍ୟ ରହିଛି। କଳିଯୁଗର ଭକ୍ତ ତ ଯେପରି ବାଦଶାହା ଅଟନ୍ତି। ଏବେ ତୁମର ବେହଦର ବାବାଙ୍କ ସହିତ ପ୍ରୀତି ରହିଛି। ଏକ ବାବାଙ୍କର ବ୍ୟତୀତ ଆଉ କେହି ମନେ ନ ରୁହନ୍ତୁ। ଏକଦମ ଲାଇନ୍ କ୍ଲିଅର ହେବା ଦରକାର। ଏବେ ଆମର 84 ଜନ୍ମ ପୂରା ହେଉଛି। ଏବେ ଆମେ ସମ୍ପୂର୍ଣ୍ଣ ଭାବେ ବାବାଙ୍କର ଆଜ୍ଞାରେ ଚାଲିବୁ। କାମ ମହାଶତ୍ରୁ, ଏହି ଶତ୍ରୁଠାରୁ ହାରିବା ଅନୁଚିତ। ହାରିଯାଇ ପଶ୍ଚାତାପ କଲେ କ'ଣ କରିବ? ଏକଦମ ହାଡ଼ ଗୋଡ଼ ସବୁ ଭାଙ୍ଗିଯିବ। ବହୁତ କଡ଼ା ଦଣ୍ଡ ମିଳିଥାଏ। ପାପ କଟିବା ବଦଳରେ ଆହୁରି ଅଧିକ ବଢ଼ୁଛି। ତେଣୁ ଯୋଗ ଲାଗିବ ନାହିଁ। ନିରନ୍ତର ବାବାଙ୍କ ସ୍ମୃତିରେ ରହିବା ବହୁତ ମେହନତ ଅଟେ। ବହୁତ ଗପ ମଧ୍ୟ ମାରୁଛନ୍ତି, ଆମେ ନିରନ୍ତର ବାବାଙ୍କ ସ୍ମୃତିରେ ରହୁଛୁ। ବାବା ଜାଣିଛନ୍ତି ରହିପାରିବେ ନାହିଁ। ଏଥିରେ ମାୟାର ବହୁତ ତୁଫାନ ଆସେ। ଏପରି ସ୍ୱପ୍ନ ଆସିବ ଯେ ହଇରାଣ କରିଦେବ। ଜ୍ଞାନ ତ ବହୁତ ସହଜ, ଛୋଟ ପିଲା ମଧ୍ୟ ବୁଝାଇ ପାରିବ। ବାକି ୟାଦର ଯାତ୍ରାରେ ବହୁତ ପରିଶ୍ରମ ରହିଛି। ଖୁସି ହେବା ଅନୁଚିତ ଯେ ଆମେ ବହୁତ ସେବା କରୁଛୁ। ଯୋଗଯୁକ୍ତ ରହି ନିଜ ପାଇଁ ଗୁପ୍ତ ସେବା କରିଚାଲ। ଏହାଙ୍କର ନିଶା ରହୁଛି, ମୁଁ ଶିବ ବାବାଙ୍କର ସନ୍ତାନ। ବାବା ବିଶ୍ୱର ରଚୟିତା ହୋଇଥିବାରୁ ନିଶ୍ଚୟ ଆମେ ମଧ୍ୟ ସ୍ୱର୍ଗର ମାଲିକ ହେବୁ, ରାଜକୁମାର ହେବୁ। ଏହି ଆନ୍ତରିକ ଖୁସି ରହିବା ଦରକାର। କିନ୍ତୁ ଯେତେ ତୁମେ ୟାଦରେ ରହିପାରିବ, ସେତିକି ମୁଁ ରହିପାରିବି ନାହିଁ। ବାବାଙ୍କୁ ତ ବହୁତ ଖିଆଲ କରିବାକୁ ପଡ଼ୁଛି। ପିଲାମାନଙ୍କର କେବେ ଈର୍ଷା ଆସିବା ଅନୁଚିତ ଯେ ବାବା ବଡ଼ ଲୋକମାନଙ୍କର ଖାତିରି କାହିଁକି କରୁଛନ୍ତି। ବାବା ପ୍ରତ୍ୟେକ ସନ୍ତାନମାନଙ୍କର ନାଡ଼ି ଦେଖି ତାଙ୍କର କଲ୍ୟାଣ ଅର୍ଥେ ପ୍ରତ୍ୟେକଙ୍କୁ ସେହି ଅନୁସାରେ ଚଲାଇଥାନ୍ତି। ଶିକ୍ଷକ ଜାଣିଥାନ୍ତି ପ୍ରତ୍ୟେକ ଛାତ୍ରଙ୍କୁ କିପରି ପରିଚାଳିତ କରିବାକୁ ହେବ। ପିଲାମାନେ ଏ କଥାରେ ସଂଶୟ ଆଣିବା ଅନୁଚିତ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକାନ୍ତରେ ବସି ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। ଆତ୍ମାରେ ଯେଉଁ କଳଙ୍କି ଲାଗିଛି ତାକୁ ଛଡ଼ାଇବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ। 2 ନମ୍ବର, କୌଣସି କଥାରେ ସଂଶୟ ଉଠାଇବାର ନାହିଁ କିମ୍ବା କାହାକୁ ଈର୍ଷା କରିବାର ନାହିଁ। ଆନ୍ତରିକ ଖୁସିରେ ରହିବା ସହିତ ନିଜର ଗୁପ୍ତ ସେବା କରିବାକୁ ହେବ। ବରଦାନ: ସେବା କରିବା ସମୟରେ ଉପରାମ ସ୍ଥିତିରେ ରହୁଥିବା ଯୋଗଯୁକ୍ତ ଯୁକ୍ତିଯୁକ୍ତ ସେବାଧାରୀ ହୁଅ। ବିସ୍ତାର: ଯେଉଁମାନେ ଯୋଗଯୁକ୍ତ ଓ ଯୁକ୍ତିଯୁକ୍ତ ଅର୍ଥାତ୍ ଯଥାର୍ଥ ସେବାଧାରୀ, ସେମାନେ ସେବା କରୁଥିଲେ ମଧ୍ୟ ସର୍ବଦା ଉପରାମ ସ୍ଥିତିରେ ରହୁଥାନ୍ତି। ଏମିତି ନୁହେଁ ଯେ ସେବା ଅଧିକ ଅଛି, ସେଥିପାଇଁ ଅଶରୀରୀ ସ୍ଥିତିରେ ରହିପାରିବୁ ନାହିଁ। କିନ୍ତୁ ମନେ ରଖ ଯେ ସେବା ମୋର ନୁହେଁ, ବାବା ମୋତେ ସେବା କରିବା ପାଇଁ ଦେଇଛନ୍ତି। ତେବେ ନିର୍ବନ୍ଧନ ସ୍ଥିତିରେ ରହିପାରିବ। ମୁଁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଅଟେ, ବନ୍ଧନମୁକ୍ତ ଅଟେ। ଏହିଭଳି ଅଭ୍ୟାସ କର। ଅତି ସମୟରେ ଅନ୍ତିମ ସମୟର ସ୍ଥିତି ବା କର୍ମାତୀତ ସ୍ଥିତିର ଅଭ୍ୟାସ କର। ଯେପରି ମଝିରେ ମଝିରେ ସଂକଳ୍ପର ଟ୍ରାଫିକକୁ କଣ୍ଟ୍ରୋଲ କରୁଛ, ସେହିପରି ଅତି ସମୟରେ ଅନ୍ତିମ ସ୍ଥିତିର ଅନୁଭବ କର। ତେବେ ଯାଇ ଅନ୍ତିମ ସମୟରେ ପାସ୍ ୱିଥ୍ ଅନରର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। ସ୍ଲୋଗାନ: ଶୁଭ ଭାବନା କାରଣକୁ ନିବାରଣରେ ପରିବର୍ତ୍ତନ କରିଥାଏ। ଓମ୍ ଶାନ୍ତି।
आप दृष्टि यूं ही देते रहो बाबा, आप दृष्टि यूं ही देते रहो बाबा। सुख सागर में गहरे उतर जाऊं, सुख सागर में गहरे उतर जाऊं। हूँ पल के ना पल भर बंद मेरी, हूँ पल के ना पल भर बंद मेरी। इन लहरों को दामन में भर जाऊं, इन लहरों को दामन में भर जाऊं। आप दृष्टि यूं ही देते रहो बाबा। हो गए अब निहाल ये नैना, बाबा आपकी रूहानी नजरों से। पा लिया है मुझे था जो पाना, ये आवाज निकले अंतर से। आप शक्ति यूं ही भरते रहो बाबा, आप शक्ति यूं ही भरते रहो बाबा। इस देह